ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର SSB ବାହାରିବାକୁ ଯାଉଛି। ଏଥିପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ମଧ୍ୟ କୋଚିଂ ପ୍ରୋଭାଇଡ କରୁଛି। ଆମର ଡେସ୍କ୍ରିପସନରେ ରେଜିଷ୍ଟ୍ରେସନ ଲିଙ୍କ ଅଛି। ଯଦି ଆପଣ ୱେଷ୍ଟର୍ଣ୍ଣ ଏକାଡେମୀରେ ନେଟ୍ କିମ୍ବା SSB ପାଇଁ ଯଦି ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ସେ ରେଜିଷ୍ଟ୍ରେସନ ଫର୍ମକୁ ଆପଣ ଫିଲ୍ଅପ୍ କରନ୍ତୁ। ଆପଣଙ୍କ ପାଖକୁ କଲ୍ ଯିବ, ଆପଣ ୱେଷ୍ଟର୍ଣ୍ଣ ଏକାଡେମୀ ସହିତ କଥା ହେଇପାରିବେ। ନହେଲେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି 9337821181କୁ ମଧ୍ୟ କଲ୍ କରିକି ଆପଣ କୋର୍ସକୁ ବାୟ କରିପାରିବେ। ଚାଲନ୍ତୁ ଆଜି ଦେଖିବା ଯେ ଆମେ ଯଦି SSB ପାଇଁ ପ୍ରିପାରେସନ ହଉଛୁ, ଆମ ପାଇଁ କୋଉ ସବୁ ବହି ହେଲ୍ପଫୁଲ ହବ ବା ନିହାତି ଜରୁରୀ ପୁସ୍ତକ ଆମ ପାଇଁ ରହିବ। ଦେଖନ୍ତୁ, ଆଧୁନିକ ସମ୍ପର୍କରେ ଆପଣଙ୍କର ଆଧୁନିକ ସମ୍ପର୍କରେ ବିଷୟ ରହିଛି। ତେଣୁ ଆଧୁନିକ ସମ୍ପର୍କରେ ଗୋଟେ କ୍ଲିଅର ହେବା ପାଇଁ ଗୋଟେ ବହୁତ ସୁନ୍ଦର ବହି ହେଉଛି ଆଧୁନିକ କାବ୍ୟଧାରା, ଯୋଉଟା ଡକ୍ଟର ନଗେନ୍ଦ୍ରନାଥ ଦାସ ରଚନା କରିଛନ୍ତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହି। ଏ ବହିଟା ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ ଆଧୁନିକ ସମ୍ପର୍କରେ ହଉଛି ଓଡ଼ିଆ ସାହିତ୍ୟରେ ରାଧାନାଥ ଓ ସତ୍ୟବାଦୀ ଯୁଗ। ଏଥିରେ ଆପଣ ରାଧାନାଥ ଏବଂ ସତ୍ୟବାଦୀ ଯୁଗ ସମ୍ପର୍କରେ ବହୁତ ସୁନ୍ଦର ଆଲୋଚନା ପାଇପାରିବେ। ଗଙ୍ଗାଧରଠୁ ଫକୀରମୋହନ, ରାଧାନାଥ, ଗୋପବନ୍ଧୁ ଏମାନଙ୍କ ସମ୍ପର୍କରେ କାବ୍ୟଧାରା ସମ୍ପର୍କରେ ବହୁତ ସୁନ୍ଦର ଆଲୋଚନା ପାଇପାରିବେ। ନେକ୍ସଟ ହଉଛି ଯେ ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଗଳ୍ପ ସ୍ରଷ୍ଟା। ଏ ରାଇଟର, ଏ ବହିର ନାଁ ହଉଛି ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଗଳ୍ପ ସ୍ରଷ୍ଟା। ଏହାର ରାଇଟର ହଉଛନ୍ତି ବ୍ରହ୍ମାନନ୍ଦ ଖୁଣ୍ଟିଆ। ଖୁବ ସୁନ୍ଦର ବହି, ତାଙ୍କର PhD ଥେସିସଟି ଏଇଟା। ଏବଂ ଏ ବହିରେ ଆପଣମାନେ କିଛି ସ୍ପେଶିଆଲ ରାଇଟର ଯେମିତି ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଅଖିଳ ମୋହନ ପଟ୍ଟନାୟକ, ଏମାନଙ୍କ ଭିତରେ ପୁରା ଡିଟେଲ୍ସ, କୋଉ ଗଳ୍ପ କେବେ ପ୍ରକାଶ ପାଇଥିଲା, ତା ଭିତରେ କଣ ଅଛି, ତାର ଚରିତ୍ର କଣ, ଏଇ ସବୁ ବିଷୟରେ ଆପଣମାନେ ଏ ବହିରେ ପାଇପାରିବେ। ତାପରେ ଆଉ ଗୋଟେ ଗଳ୍ପ ସମ୍ପର୍କରେ ସୁନ୍ଦର ବହିଟି ଅଛି, ଯୋଉଟା 123 ବର୍ଷର ଓଡ଼ିଆ କ୍ଷୁଦ୍ର ଗଳ୍ପ, ଯାହାର ରାଇଟର ହଉଛନ୍ତି ଆମର ଡକ୍ଟର କବିତା ବାରିକ। ଏଥିରେ ଏହା ମଧ୍ୟ ତାଙ୍କର PhD thesis. ଏବଂ ଏଥିରେ ଆପଣମାନେ 1998ରୁ, ଅର୍ଥାତ୍ ରେବତୀଠୁ ଆପଣମାନେ 2023 ମସିହା, 2022 ମସିହା ପର୍ଯ୍ୟନ୍ତ, 22 ମସିହା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଆଲୋଚନା ପାଇପାରିବେ। ମାନେ ଗୋଟେ ଗଳ୍ପର ବିଷୟ କଣ, କୋଉ ଧରଣର ଗଳ୍ପ, ତାର ବହୁତ ଡେଟା ଥିବା ବହି ଏଇଟା। ଆପଣ ଏଇ ବହିଟି ମଧ୍ୟ SSB ପାଇଁ ଦେଖିପାରିବେ। ଆଉ ଗୋଟେ ସୁନ୍ଦର ବହି ହଉଛି ଯେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ଡକ୍ଟର ବାଉରୀ ବନ୍ଧୁ କରଙ୍କର ଗୋଟେ ସୁନ୍ଦର ବହି। ଏ ବହି ମଧ୍ୟ ଆପଣମାନେ ଦେଖିପାରିବେ। ପ୍ରବନ୍ଧ ସମ୍ପର୍କରେ ଯୋଉ ରହିଛି, ଆପଣମାନଙ୍କର ବିଶେଷ ଅଧ୍ୟୟନ ରହିଛି ପ୍ରବନ୍ଧରେ, ତ ସେଇ ପ୍ରାବନ୍ଧିକଙ୍କ ସମ୍ପର୍କରେ କେବେ କୋଉ ପ୍ରବନ୍ଧ ରଚନା କରିଥିଲା, ତାର ପଙ୍କ୍ତି କଣ, ବିଷୟବସ୍ତୁ କଣ, ସେ ସମ୍ପର୍କରେ ଆପଣମାନେ ଯଦି ପଢିବାକୁ ଚାହୁଁଛନ୍ତି ଏ ବହିଟି ଦେଖିପାରିବେ। ନହେଲେ ଆପଣ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ଅସିତ କବିଙ୍କୁ ମଧ୍ୟ ଦେଖିପାରିବେ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ଏ ବହିଟି ଦେଖିପାରିବେ। ନହେଲେ ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ଇତିହାସ ପଠାଣି ପଟ୍ଟନାୟକ, ଏ ତିନିଟି ବହି ଦେଖିପାରିବେ। ପ୍ରବନ୍ଧ ଉପରେ ବହୁତ ସୁନ୍ଦର ବହି। ତାପରେ ସାରଳା ଉପରେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସାରଳା ସାହିତ୍ୟର ପରିକ୍ରମା ବହୁତ ସୁନ୍ଦର ବହି। ତ ସାରଳା ସାହିତ୍ୟର ପରିକ୍ରମା ମଧ୍ୟ ଆପଣମାନେ ଦେଖିପାରିବେ। ଏଇଟା ହଉଛି ଡକ୍ଟର ସୁରେନ୍ଦ୍ର ମହାରଣାଙ୍କର ଗୋଟେ ପୁସ୍ତକ। ତାପରେ ଯଦି ଆପଣ ଉପନ୍ୟାସକାର ଯୋଉ ରହିଛନ୍ତି, ଆମର SSB ଲେକ୍ଚରରେ ଯୋଉ SO କିଛି ଉପନ୍ୟାସକାର ରହିଛନ୍ତି, ତାଙ୍କ ସମ୍ପର୍କରେ ବା ଉପନ୍ୟାସ ସମ୍ପର୍କରେ ଡିଟେଲ ଷ୍ଟଡି ହେଇଛି। ଦୁଇଟି ଭାଗ ପ୍ରକାଶ ପାଉଛି, ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ଯୋଉଟା ଉପନ୍ୟାସ, ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ। ଏ ବହି ମଧ୍ୟ ଆପଣମାନେ ଦେଖିପାରିବେ SSB ପାଇଁ ବହୁତ ସୁନ୍ଦର। ଏଥିରେ ଗୋଟେ ମାନେ ବୈଶିଷ୍ଟ୍ୟ ହଉଛି ଯେ ସ୍ପେଶିଆଲ ରାଇଟରକୁ ନେଇଛି ଏବଂ ଗୋଟେ ଗୋଟେ ଉପନ୍ୟାସରେ 2 ପେଜ 3 ପେଜ ଆଲୋଚନା କରାଯାଇଛି। ତ ବହୁତ ସୁନ୍ଦର ହବ ଆପଣମାନଙ୍କ ପାଇଁ। ତାପରେ ଉପନ୍ୟାସ ସମ୍ପର୍କରେ ଆଉ ଗୋଟେ ବହି ହଉଛି ଓଡ଼ିଆ ଉପନ୍ୟାସ ସାହିତ୍ୟର କ୍ରମ ବିକାଶ, ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ଏଥିରେ ଆପଣ ଓଡ଼ିଆ ଉପନ୍ୟାସର କ୍ରମ ବିକାଶ ପାଇପାରିବେ ବହୁତ ସୁନ୍ଦର ଭାବରେ, କେମିତି ଗଦ୍ୟ ସାହିତ୍ୟର ସୃଷ୍ଟି ହେଲା ଏବଂ ଓଡ଼ିଆ ସାହିତ୍ୟରେ, ପାଶ୍ଚାତ୍ୟ ସାହିତ୍ୟରେ ଗଦ୍ୟ ସାହିତ୍ୟର ବିକାଶ, ଏ ସମ୍ପର୍କରେ ଏବଂ ଓଡ଼ିଆ ଉପନ୍ୟାସର ବିକାଶ ଧାରା ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଏ ବହିରେ ଆଲୋଚନା କରାଯାଇଛି। ଏ ବହିଟି ମଧ୍ୟ ଆପଣମାନେ ଦେଖିପାରିବେ SSB ପାଇଁ। ତାପରେ ଯେଟା କବିତା ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁସ୍ତକ ସବୁଜରୁ ସାମ୍ପ୍ରତିକ, ଏଥିରେ ଆପଣ ସବୁଜ ଯୁଗରୁ ସାମ୍ପ୍ରତିକ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଯଦିଓ 1980 ପରବର୍ତ୍ତୀ ସମୟରେ ଟିକେ ଏଥିରେ ବେଶୀ ଭଲ ଭାବରେ ଆଲୋଚନା ହେଇନି, ସେତେଟା ଆସିନି, କିନ୍ତୁ ଆପଣ 80 ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଏଥିରେ ଆଲୋଚନା ପାଇବେ, ଟିକିନିକି ଆଲୋଚନା ପାଇବେ। ତେଣୁ ଏ ବହିଟି ନିହାତି ଆପଣ ଆଣିବାର ଦରକାର। ତାପରେ ଆଉ ଗୋଟେ ବହି ରହୁଛି ଓଡ଼ିଆ ଭାଷାର ଉନ୍ମେଷ ବିକାଶ। ଏ ହେଉଛି ଡକ୍ଟର ବାସୁଦେବ ସାହୁଙ୍କର ଗୋଟେ ପୁସ୍ତକ ଭାଷା ସମ୍ପର୍କରେ। ଯୋଉ ଭାଷା ସମ୍ପର୍କରେ ଲିଙ୍ଗୁଇଷ୍ଟିକ୍ସ ସବୁ ଯୋଉ ରହିଛି SSB ଲେକ୍ଚରରରେ, ସେଇଟା ଆପଣମାନେ ଏ ବହି ଦେଖିପାରିବେ। ଏଥିରେ ବହୁତ ସୁନ୍ଦର ଭାବରେ ଓଡ଼ିଆ ଭାଷାର ଉତ୍ପତ୍ତି, ବିକାଶ, ଦେଶଜ ବୈଦେଶିକ ଭାଷାର ପ୍ରଭାବ, ଶବ୍ଦ ଭଣ୍ଡାର ସବୁ ରହିଛି। ତେଣୁ ଏ ବହିଟି ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯଦି SSB ପାଇଁ ଆପଣମାନେ ପ୍ରିପାରେସନ ହଉଛନ୍ତି। ଓଡ଼ିଆ ସାହିତ୍ୟର ଆଦି ପର୍ବ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଇଏ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ବହି ଆଦି ପର୍ବ ସମ୍ପର୍କରେ ବା ପ୍ରାରମ୍ଭିକ ଯୁଗ ସମ୍ପର୍କରେ। ଏଇଟା ବହୁତ ସୁନ୍ଦର ବହି, ଶାରଳା ଯୁଗ ଏଥିରେ ଆସୁଛି, ବହୁତ ସୁନ୍ଦର ଭାବରେ ଏଥିରେ ଆଲୋଚନା କରାଯାଇଛି, ବହୁତ ଗବେଷଣାତ୍ମକ କଥା କୁହାଯାଇଛି। ତାପରେ 70ରୁ ସହସ୍ରାବ୍ଦୀ, ଏ ବହିଟି ହେଉଛି ନିତ୍ୟାନନ୍ଦ ଶତପଥୀଙ୍କର। ମୁଁ ଯେମିତି କହୁଥିଲି ଯେ ସବୁଜରୁ ସାମ୍ପ୍ରତିକ 1980 ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି ଏବଂ 1980ଠୁ ନାହିଁ, ତା ପୂର୍ବରୁ ସଚି ରାଉତରାୟ ବି ଆସିଛନ୍ତି ତା ଭିତରେ। 60ଠୁ ଏଥିରେ ବହୁତ ସୁନ୍ଦର ଭାବରେ ଆଲୋଚନା ପାଇପାରିବେ। ତେଣୁ ସରି, 70ରୁ ବହୁତ ସୁନ୍ଦର ଭାବରେ ଆଲୋଚନା କରି ଦେଖିବେ। ଏଥିରେ ପର୍ଟିକୁଲାର ରାଇଟର ଯେମିତି ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ତାପରେ ଆମର ଜେପି ଦାସ, ଏମାନଙ୍କ ଭିତରେ ପୁରା ଡିଟେଲ୍ସ ଆଲୋଚନା ହେଇଛି, ଡିଟେଲ୍ସ। ତାପରେ ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ଏଇଟା ହଉଛି ସୁରେନ୍ଦ୍ର ମହାନ୍ତିଙ୍କର ବହି। ଏଥିରେ ଆଦିରୁ ପୁରା ଆଧୁନିକ ପର୍ଯ୍ୟନ୍ତ ଗୋଟେ କ୍ଲିନ ବିକାଶ ପାଇପାରିବେ, ମାନେ ବହୁତ ସୁନ୍ଦର ଭାବରେ ଆଲୋଚନା ହେଇଥିବା ଗୋଟେ ବହି ପାଇପାରିବେ। ଏଇଟା ବହୁତ ସୁନ୍ଦର ବହି ଏଇଟା ମଧ୍ୟ। ତାପରେ ଓଡ଼ିଆ ସାହିତ୍ୟର ଇତିହାସ ଯୋଉଟା ସୁରେନ୍ଦ୍ର ମହାରଣାଙ୍କର, ଏ ବହି ମଧ୍ୟ ଦେଖିବେ, କାରଣ ଏଥିରେ ବହୁତ ଡାଟା ଦେଇଛି। ଆପଣମାନେ ଯେତେବେଳେ ବି ପଢିବାକୁ ଯାଉଛନ୍ତି କୌଣସି ବିଷୟ, କୌଣସି ରାଇଟରଙ୍କ ସମ୍ପର୍କରେ, ତାହେଲେ ପ୍ରଥମେ ଆପଣ ଏ ବହିଟି ଆଡ଼େଇବେ, ଏଇଟା ପଢି ସାରିଲା ପରେ ଅନ୍ୟ ବହିକୁ ଯାଇକି ଦେଖିବେ। ତାପରେ ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ, ଯୋଉଟା ଦେବେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ, ଏମିତି ତିନୋଟି ଭାଗରେ ଅଛି। ପ୍ରଥମ ଭାଗ ହେଉଛି ପ୍ରାକ୍ ଶାରଳା, ଦ୍ୱିତୀୟ ଭାଗ ହେଉଛି ଶାରଳା ଏବଂ ତୃତୀୟ ଭାଗ ହେଉଛି ପଞ୍ଚସଖା ସମ୍ପର୍କରେ। ଏଇଟା ଖୁବ ଗୋଟେ ଉପାଦେୟ ବହି। ଏ ବହିଟା ନିହାତି ଦରକାର, ଆପଣମାନେ ଯଦି ପଢୁଛନ୍ତି SSB ପାଇଁ ନିହାତି ଜରୁରୀ ଦରକାର। ଏ ଥିଲା କିଛି ବହି। ଯଦି ଆପଣମାନେ ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିଦଉଛି ତାର ନାଁ, ଏଠି ଫଟୋ ଆଭେଲେବଲ ହେଇପାରିଲାନି, ମୁଁ ତାର ନାଁ କହିଦଉଛି। ଆପଣ ଯଦି ବ୍ୟାକରଣ ସମ୍ପର୍କରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଯୋଉ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ତାକୁ ଦେଖିପାରିବେ, ବ୍ୟାକରଣ କଥା କିଛି ରହିଛି। ଆଉ ଆତ୍ମଜୀବନୀ, ଆଉ ଯୋଉଟା ଆମର ରହିଛି କିଛି କୃତି ଧରନ୍ତୁ, ଯେମିତି ରୁଦ୍ର ସୁଧାନିଧି, ଆମର କଣ ରହିଛି ତାର ଭାବ ସମୁଦ୍ର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ଏଇଟା ନିହାତି ଆପଣ ଟେକ୍ସଟ ଆଣିକି ପଢିବାକୁ ପଡିବ। ତେଣୁ ଇଏ ହଉଛି କିଛି କିଛି ମୁଁ କହୁଥିଲି ଯୋଉ ସମାଲୋଚନା ପୁସ୍ତକ। ଏବଂ ଆଉ ଗୋଟେ ଏବେ ନୂଆ ସମାଲୋଚନା ପୁସ୍ତକ ବାହାରିଛି, ଆଲୋଚନା ବିମର୍ଶ ପ୍ରାଚୀନରୁ ସାମ୍ପ୍ରତିକ। ରାଇଟର ହଉଛନ୍ତି, ତାଙ୍କ ନାଁ ହଉଛି କଣ ନା କୃଷ୍ଣଚନ୍ଦ୍ର ପ୍ରଧାନ। କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଗୋଟେ ସୁନ୍ଦର ବହି। ଆଉ ଗୋଟେ ବହି ହଉଛି ଓଡ଼ିଆ କ୍ଷୁଦ୍ର ଗଳ୍ପର ଧରା ଓ ଧାରା। ଏଥିରେ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ବହୁତ ସୁନ୍ଦର ଆଲୋଚନା ହେଇପାରିବ। ନହେଲେ ଆପଣ ଇତିବୃତ୍ତକୁ ଦେଖିପାରିବେ, ଯୋଉଟା ବୈଷ୍ଣବ ଚରଣ ସାମଲଙ୍କର ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତ, ସେ ବହିଟି ମଧ୍ୟ ଦେଖନ୍ତୁ, ବହୁତ ଭଲ ବହିଟି ସେଇଟା ହେଲା। ତାପରେ ଚର୍ଯ୍ୟାଗୀତିକା ସମ୍ପର୍କରେ ଆପଣ ଦେଖନ୍ତୁ, ଚର୍ଯ୍ୟାଗୀତିକା ଖଗେଶ୍ୱର ମହାପାତ୍ରଙ୍କର ଓଡ଼ିଆ ଚର୍ଯ୍ୟାଗୀତିକା ବହି ଖଗେଶ୍ୱର ମହାପାତ୍ରଙ୍କର ଦେଖିପାରିବେ, ସେଥିରେ ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି ହେଲା। ଏବଂ କରୁଣାକର କରଙ୍କର ମଧ୍ୟ ଚର୍ଯ୍ୟାଗୀତିକା ବହିଟା ଦେଖିପାରିବେ, ଠିକ ଅଛି। ଆଉ ନାଟକ ସମ୍ପର୍କରେ ଆପଣ ଦେଖିବାକୁ ହେଲେ ଆପଣଙ୍କୁ ନାଟ୍ୟ ସାହିତ୍ୟର ବିକାଶ ଧାରା ଦେବେନ୍ଦ୍ର ସରି ହେମନ୍ତ କୁମାର ଦାସ, ନାଟ୍ୟ ସାହିତ୍ୟର ବିକାଶ ଧାରା ହେମନ୍ତ କୁମାର ଦାସ। ଏବଂ ଆଉ ଗୋଟେ ହଉଛି ଓଡ଼ିଆ ନାଟ୍ୟ ସାହିତ୍ୟ ସର୍ବେଶ୍ୱର ଦାସ, ଅଧ୍ୟାପକ ସର୍ବେଶ୍ୱର ଦାସଙ୍କର ବହି ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ସେଥିରେ ଆଲୋଚନା ହେଇଛି। ଆଉ ଗୋଟେ ହଉଛି ବ୍ୟୁରୋ ଛାପିଛି, ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଛାପିଛି। ସେ ବହିର ନାଁ ହଉଛି ଉପନ୍ୟାସ ସାହିତ୍ୟ ସମ୍ପର୍କରେ, ରାଇଟର ହଉଛନ୍ତି ଲାବଣ୍ୟ ନାୟକ। ଏ ବହିଟି ମଧ୍ୟ ଆପଣମାନଙ୍କର ଦେଖିବାକୁ ନିହାତି ଦରକାର। ଏବଂ ଆଉ ଗୋଟେ ଏବେ ବହି ଅଛି, କିଛି ଭୁଲ ଥାଇପାରେ, କିନ୍ତୁ ସେ ବହିଟା ମଧ୍ୟ ଟିକେ ଦରକାର, ପ୍ରାଚୀନରୁ ସାମ୍ପ୍ରତିକ, ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର ଗୋଟେ ବହି। ସେଥିରେ ପ୍ରାଚୀନରୁ ସାମ୍ପ୍ରତିକ ପର୍ଯ୍ୟନ୍ତ ଆଲୋଚନା କରାଯାଇଛି। ତ ତାପରେ ଯଦି ଆପଣ ଇଜିମ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ଇଜିମ୍ ଯୋଉଟା ଇଜିମ୍ କିଛି ରହିଛି, ପାଠକୀୟ ପତ୍ରିକା କ'ଣ କ'ଣ ଯୋଉ ରହିଛି, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ଯୋଉ ରହିଛି, ସେଥିପାଇଁ ଆପଣ ଦେଖିପାରିବେ ଡକ୍ଟର ସୁଧୀର ଚନ୍ଦ୍ର ମହାନ୍ତିଙ୍କର ଗୋଟେ ବହି ଅଛି। ସେ ବହିର ନାଁ ହଉଛି ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ହେଲା। ଏଇଟା ଗୋଟେ ତାଙ୍କର, ଆପଣ ଦେଖିପାରିବେ ଏଇ ବହିଟି। ତାପରେ ଜିତେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କର ଗୋଟେ ଦେଖିପାରିବେ, ସାମ୍ପ୍ରତିକ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ହେଲା, ଏ ବହିଟି ଦେଖିପାରିବେ। ତାପରେ ଯଦି ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସାମ୍ପ୍ରତିକ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ସେ ହଉଛି ରାଇଟର ହଉଛନ୍ତି ଚିତ୍ତରଞ୍ଜନ ମିଶ୍ର, ଇଂଲିଶ ପ୍ରଫେସର। ତାଙ୍କ ବହି ମଧ୍ୟ ଆପଣମାନେ ଦେଖିପାରିବେ, ବହୁତ ବଢିଆ ଆଲୋଚନା କରାଯାଇଛି। ଏ ଥିଲା କିଛି ବହି। ଏବେ ଯଦି ଭାରତୀୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଗୋଟେ ବହି ଛାପିଛି। ସେ ବହିର ନାଁ ହଉଛି ଭାରତୀୟ ସାହିତ୍ୟ ତତ୍ତ୍ୱ, ବନମାଳୀ ଦାସ। ଏ ବହି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ବହି ହେଲା। ଆଉ ଯଦି ଆହୁରି ଯଦି ଛୋଟ ଆକାରରେ ଯଦି କିଛି ବୁଝିବାକୁ ଚାହୁଁଥିଲେ, ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର ବହି ଦେଖିପାରିବେ, ହେଲା, ଯୋଉଟା ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ବହିଟା ଦେଖିପାରିବେ। ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଆଉ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଗୋଟେ ବହି ଅଛି, ପାଶ୍ଚାତ୍ୟ ସମାଲୋଚନା ତତ୍ତ୍ୱ ଓ ମତବାଦ। ସେ ବହିଟା ବି ଆପଣ ଦେଖିପାରିବେ ଏ ଆଲୋଚନା ସମ୍ପର୍କରେ, ହେଲା। ଆଉ ଗୋଟେ ବହି ହଉଛି ଓଡ଼ିଆ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଏକ ସଂକ୍ଷିପ୍ତ ଆକଳନ, ଏମିତି କିଛି ନାଁ ଅଛି, ଡକ୍ଟର ସ୍ୱପ୍ନାରାଣୀ ସିଂଙ୍କର ଗୋଟେ ବହି। ସେ ବହି ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ବହି ସମ୍ପର୍କରେ କାହାର କିଛି ଡାଉଟ୍ ବି ଅଛି, ତାହେଲେ କୋଉ ବହି ପଢିବୁ, କେମିତି କଣ ପ୍ରିପାରେସନ ହେବୁ, ତାହେଲେ ମୋତେ କଲ୍ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନରେ ଅଛି ଏବଂ ଅନ୍ୟ ଭିଡ଼ିଓ ମାନଙ୍କୁ ବି ଆପଣ ଦେଖିବାକୁ ପାଇପାରିବେ। ଏବଂ ଆମର ଏଇ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଯଦି ଆପଣମାନେ SSB କିମ୍ବା ନେଟ୍ ପାଇଁ ପ୍ରିପାରେସନ ହଉଛନ୍ତି କିମ୍ବା PGT, ଯୋଉ SSB PGT Odia ପାଇଁ ମଧ୍ୟ ପ୍ରିପାରେସନ ହଉଛନ୍ତି, ତେବେ ବି ମଧ୍ୟ ଆମର ରେଜିଷ୍ଟ୍ରେସନରେ ଯୋଉ କମେଣ୍ଟ ଲେଖା ହେଇଛି, ସେ କମେଣ୍ଟ ଜାଗାରେ ଆପଣ ଯଦି ନେଟ୍ ପାଇଁ ଆଡମିସନ ନେବାକୁ ଚାହୁଁଛନ୍ତି, ତାହେଲେ ନେଟ୍ ଲେଖନ୍ତୁ। ଯଦି ଆପଣ PGT ପାଇଁ ନେବାକୁ ଚାହୁଁଛନ୍ତି, ତାହେଲେ PGT ଲେଖନ୍ତୁ। ଯଦି ଆପଣ SSB lecturer ପାଇଁ ନେବାକୁ ଚାହୁଁଛନ୍ତି, ତାହେଲେ SSB lecturer ଲେଖନ୍ତୁ ଆଉ ଏବଂ ଫର୍ମଟା ଫିଲ୍ଅପ୍ କରନ୍ତୁ, ହେଲା। ଆଉ ଗୋଟେ ଗୁଗୁଲ ଫର୍ମ, ରେଜିଷ୍ଟ୍ରେସନ ଫର୍ମ ବୁଲୁଛି, ଆପଣ ସେ ଫର୍ମ ମୋତେ ହ୍ୱାଟ୍ସଅପ୍ କରିକି ମଧ୍ୟ ମାଗିପାରିବେ, ନହେଲେ ଆମର ଡେସ୍କ୍ରିପସନରେ ମୁଁ ଦେଇଦେଇଛି, ଆପଣ ଡେସ୍କ୍ରିପସନରୁ ମଧ୍ୟ ଦେଖିପାରିବେ। ଆଉ ଆପଣମାନଙ୍କର ବହୁତ ସମୟରେ ଡାଉଟ୍ ହଉଥିବ ଯେ ଆମର ଇନଷ୍ଟିଚ୍ୟୁଟ୍ ନୂଆ କି ଫ୍ରଡ୍ କି। ଏଇଟା ଜମା ବି ନୁହେଁ, ଆମର ଇନଷ୍ଟିଚ୍ୟୁଟ୍ ପୁରୁଣା। ଏବଂ ଆମର ଆପଣ କମ୍ୟୁନିଟି ପୋଷ୍ଟ ମଧ୍ୟ ଯାଇକି ଦେଖିପାରିବେ ଯେ ଆମର ଯୋଉ କିଛି ଜଣ ନେଟ୍ ପାଇଛନ୍ତି, କିଛି ଜଣ RHT ପାଇଛନ୍ତି, ରେଗୁଲାର ହାଇସ୍କୁଲ ଟିଚର ପାଇଛନ୍ତି, କିଛି SSB ପାଇଛନ୍ତି, ହେଲା। ଅନେକ ଗୁଡ଼ାଏ ଆମେ ପୋଷ୍ଟ କରୁନା, ଆମେ ତାଙ୍କ ସହିତ କଣ୍ଟାକ୍ଟ ରଖୁନା। ଯୋଉଟା ଆମର କଣ୍ଟାକ୍ଟ ରହିଛି, ଆମେ ସେମାନଙ୍କର SSB ଆପଣମାନେ ଦେଖିପାରିବେ କିଏ କିଏ ପାଇଛନ୍ତି। ତେଣୁ ଏଥିରେ ସନ୍ଦେହ କରିବାର ନାହିଁ, ଆପଣମାନେ ବହୁତ ବେନିଫିଟ ପାଇପାରିବେ। ଏବେ ହିଁ ଜଏନ୍ କରନ୍ତୁ western academy. Thank you so much, dear student.